ଅଗ୍ନିକାଣ୍ଡରେ ଘରୋଇ ସାମଗ୍ରୀ ସହ ଟଙ୍କା ଓ ଧାନ ନଷ୍ଟ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କସିପାନି ଗ୍ରାମର ଟଙ୍କଧର ନାଗ ଭାଇ ମନୁଆ ବାପା କୃଷ୍ଣ ନାଗ ରାତି 1ଟାରେ ଅଚାନକ ବିଦ୍ୟୁତ ତାର ଛିଡ଼ି ଯାଇଥିବା ବେଳେ ତାଙ୍କ ଘରେ ନିଆଁ ଲାଗିଯାଇଥିଲା। ସୂଚନା ଅନୁସାରେ ରାତି 1ଟା ସମୟରେ ନିଆଁ ଲାଗିବା ପରେ ଗ୍ରାମବାସୀ ନିଆଁ ଲିଭିବା ପାଇଁ ଚେଷ୍ଟା କରିଥିଲେ। ପରେ ସରପଞ୍ଚ ଅଗ୍ନିଶମ ବିଭାଗକୁ ଫୋନ କରିବା ପରେ ଦମକଳ ବାହିନୀ ଯାଇ ନିଆଁ ଲିଭାଇଥିଲେ। ଏଥିରେ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଟଙ୍କା, 45 କୁଇଣ୍ଟାଲ ଧାନ ନଷ୍ଟ ହେବା ସହ ଘରୋଇ ସାମଗ୍ରୀ ନଷ୍ଟ ହୋଇଛି। ସରପଞ୍ଚ ଉଦିତ ପ୍ରତାପ ସିଂ ଜ୍ୟୋତି ତାଙ୍କ ଘର ଯାଇ ପରିବାରର ସୁବିଧା ଅସୁବିଧା ପଚାରି ବୁଝିବା ସହ ସମସ୍ୟା କେମିତି ଦୂର ହେବ ତାହା ପ୍ରତିଶ୍ରୁତି ଦେଇଥିଲେ। ନୂଆପଡ଼ା ସିନାପାଲିରୁ ନିରାକାର ମେହେରଙ୍କ ରିପୋର୍ଟ, ଦିଗନ୍ତ ନିଉଜ।